କଥା ରଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ତିନୋଟି କୃଷି ଆଇନ ରଦ୍ଦ କରିବା ନେଇ ସରକାର ପ୍ରଥମ ପଦକ୍ଷେପ ନେଇଛନ୍ତି। ବୁଧବାର ଦିନ କ୍ୟାବିନେଟ୍ ବୈଠକରେ ଏହି ବିଲ୍ ପ୍ରତ୍ୟାହାର କରିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏନେଇ ସରକାରୀ ସ୍ତରରେ କୌଣସି ଘୋଷଣା ହୋଇନାହିଁ। ଅପରାହ୍ନ 3ଟାରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। କ୍ୟାବିନେଟ୍ରେ ମଞ୍ଜୁରୀ ମିଳିବା ପରେ ଏହି ବିଲ୍କୁ ସଂସଦରେ ଉପସ୍ଥାପନ କରାଯାଇଥିଲା। ଏହି ବିଲ୍କୁ ଡିସେମ୍ବର 29 ତାରିଖଠାରୁ ଆରମ୍ଭ ହେବାକୁ ଥିବା ଶୀତକାଳୀନ ଅଧିବେଶନରେ ଉପସ୍ଥାପନ କରାଯିବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ସୁପାରିଶ କ୍ରମେ ଆଇନ ରଦ୍ଦ କରିବାକୁ ବିଲ୍ ପ୍ରସ୍ତୁତ କରାଯାଉଛି। ରଦ୍ଦ ହେବାକୁ ଥିବା ତିନୋଟି କୃଷି ଆଇନ ମଧ୍ୟରେ ରହିଛି କୃଷକ ବାଣିଜ୍ୟ ବିଲ୍, ପ୍ରୋତ୍ସାହନ ଏବଂ ସରଳୀକରଣ, କୃଷକ ସଶକ୍ତିକରଣ ଏବଂ ସୁରକ୍ଷା, ମୂଲ୍ୟ ଆଶ୍ୱାସନା ଏବଂ କୃଷି ସେବା ବିଲ୍ 2020 ଉପରେ ଚୁକ୍ତିନାମା ଏବଂ ଅତ୍ୟାବଶ୍ୟକ ଦ୍ରବ୍ୟ ସଂଶୋଧନ ବିଲ୍ 2020। କହି ରଖୁ କି ଯେଭଳି ଭାବେ ଆଇନ ପାରିତ କରିବା ବେଳେ ସଂସଦର ମଞ୍ଜୁରୀ ଆବଶ୍ୟକ, ସେଭଳି ରଦ୍ଦ କରିବାକୁ ବି ସଂସଦର ମଞ୍ଜୁରୀ ଆବଶ୍ୟକ। ଏବେ ଏହି ବିଲ୍ ରଦ୍ଦ କରିବାକୁ ସଂସଦରେ ଉପସ୍ଥାପନ କରାଯିବ। ଏହାପରେ ସଂସଦରେ ଏନେଇ ତର୍କ ହେବା ପରେ ଏହା ଉପରେ ଭୋଟିଂ କରାଯିବ। ଏହାପରେ ବିଲ୍ ଯଦି ପାରିତ ହେବ, ତେବେ ସଂସଦରେ କୃଷି ଆଇନ ରଦ୍ଦ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।